ବିପଦ ସଙ୍କୁଳ ଅବସ୍ଥାରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଦୃଶ୍ୟ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଉକ୍ତ କାର୍ଯ୍ୟାଳୟ କେତେ ବିପଦ ସଙ୍କୁଳ ଅବସ୍ଥାରେ ଚାଲିଛି। ବହୁତ ଦିନ ହେଲା ଏହି ଗୃହ ନିର୍ମାଣ ହୋଇଛି। ଅନେକ ଅଙ୍ଗନବାଡ଼ି କର୍ମୀ ଆସି କାମ କରୁଛନ୍ତି ଏବଂ CDPO ମଧ୍ୟ କାମ କରୁଛନ୍ତି। ଏହି ବିଷୟରେ ପୂର୍ବତନ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ବି କାର୍ଯ୍ୟକାରୀ ହୋଇନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହିପରି ଅଫିସ ଗୃହ ଦେଖିବା ପରେ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଶାଙ୍କ ଶେଖର ପାତ୍ର ଗୃହ କାର୍ଯ୍ୟ କରିବା ନିମନ୍ତେ ଠିକାଦାରଙ୍କୁ ଦେଇଥିବା କହିଛନ୍ତି। ଯଦି ଘର କାର୍ଯ୍ୟ ନ ହୁଏ, ତାହେଲେ କାହାର ଜୀବନ ଚାଲିଯିବ ତାହା କହିବା ବି ମୁସ୍କିଲ। ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଥିଲେ ସୁଦ୍ଧା କାହିଁକି କାମ କରାଯାଉନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।